ହନୁମାନ ପଇସାର ମୂଲ୍ୟ 20 କୋଟି ଟଙ୍କା। ଥିଲା ରାତାରାତି ଧନୀ ହେବାର ସ୍ୱପ୍ନ, କିନ୍ତୁ ଠିକ୍ ସମୟରେ ଯୋଜନାକୁ ପଣ୍ଡ କଲା ପୁଲିସ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଆଦିବାସୀ ବସ୍ତି ଆମ୍ବଳିଝରିରେ କରାଯାଉଥିବା ଏହି ବଡ଼ ଯୋଜନାରେ ପୂର୍ଣ୍ଣଚ୍ଛେଦ ଟାଣିଛି ପୁଲିସ। ତେବେ ଏହି ଘଟଣାରେ ପୁଲିସ 4 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କୁମାରପତି, ପ୍ରଭାସ ଚନ୍ଦ୍ର ବେହେରା, ପ୍ରଫୁଲ୍ଲ ନାୟକ ଏବଂ ପୀତବାସ ଭଦ୍ର। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କ ଘର ନୟାଗଡ଼ ଜିଲ୍ଲାରେ ହୋଇଥିବା ବେଳେ ଅନ୍ୟ 2 ଜଣ କଟକ ଏବଂ ଯାଜପୁରର ବୋଲି ଜଣାପଡ଼ିଛି। ପୁଲିସ ଏମାନଙ୍କ ନିକଟରୁ 2ଟି ହନୁମାନ ପଇସା, 2ଟି ପ୍ୟାନ୍ କାର୍ଡ, ଏଟିଏମ୍ କାର୍ଡ, 2ଟି ମୋବାଇଲ ଏବଂ ଖଇ ସିନ୍ଦୁର ଜବତ କରିଛି। ପୁଲିସ ରିପୋର୍ଟ ଅନୁଯାୟୀ ପୀତବାସ କିଛି ଦିନ ହେବ ଆମ୍ବେଳିଝରିରେ ରହୁଥିଲେ। ସେ 2ଟି ହନୁମାନ ପଇସାକୁ କରୁଥିଲେ ପୂଜା। ତେବେ ଏହି 2ଟି ହନୁମାନ ପଇସାର କିଛି ବିଶେଷ ମହତ୍ତ୍ୱ ରହିଥିବା ଶୁଣିବାକୁ ମିଳିଥିଲା, ଯେଉଁ କାରଣରୁ ଏହି ପଇସାକୁ ନେବା ପାଇଁ 14 ଜଣ ବୋଲେରୋରେ ଯାଇ ପହଞ୍ଚିଥିଲେ ତାଙ୍କ ପାଖରେ। ପହଞ୍ଚିବା ପରେ ହୋଇଥିଲା ମୂଲଚାଲ, ଆଉ 2ଟି ପଇସାର ମୂଲ୍ୟ ଥିଲା 20 କୋଟି ଟଙ୍କା। ସବୁକିଛି ଛିଣ୍ଡି ଯାଇଥିଲା, କିନ୍ତୁ ପୁଲିସ ଖବର ପାଇ ସେମାନଙ୍କ ଉପରେ କରିଥିଲା ଚଢ଼ାଉ। 4 ଜଣଙ୍କୁ ଗିରଫ କରିଥିବା ବେଳେ ବାକି ସମସ୍ତେ ଖସି ପଳାଇଛନ୍ତି। କଟକରୁ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ପକ୍ଷରୁ କରାଯାଇଛି ଜନସଚେତନତା କାର୍ଯ୍ୟକ୍ରମ। ରାୟଗଡ଼ ଜିଲ୍ଲା ମୁନିଗୁଡ଼ା ଥାନା କୁଟ୍ରାଗଡ଼ ପଞ୍ଚାୟତରେ ଏକ ନୂଆ ଶାଖା ମଧ୍ୟ ଖୋଲିଯାଇଛି। ତେବେ ଏହି ଅବସରରେ କୁଟ୍ରାଗଡ଼ ବନ୍ୟା ଆଶ୍ରୟସ୍ଥଳରେ ଅନୁଷ୍ଠିତ ହୋଇଥିଲା ଏକ କାର୍ଯ୍ୟକ୍ରମ। ଏହି ଜନସଚେତନା କାର୍ଯ୍ୟକ୍ରମରେ ବ୍ୟାଙ୍କ ସମ୍ପର୍କରେ ଅନେକ ତଥ୍ୟ ତଥା ଟଙ୍କା ନେଣଦେଣ, ବୀମା ପ୍ରିମିୟମ, ମେଧାବୃତ୍ତି, ସାମାଜିକ ମଙ୍ଗଳ ସୁବିଧା ଏବଂ ଅନ୍ୟାନ୍ୟ ସରକାରୀ ରିହାତି ବୀମା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ ଆଇପିବିଓର ରସୁନ ପାଣ୍ଡେ। ତେବେ ଏହି ଅବସରରେ ମେଲ୍ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ ରତ୍ନାଲୁ, ବିଜୟ ମଣ୍ଡଳୀ ପୋଷ୍ଟମାଷ୍ଟର ଜିତେନ୍ଦ୍ର ନାୟକ, ହାଟ ମୁନିଗୁଡ଼ା ପୋଷ୍ଟମାଷ୍ଟର ଅବିନାଶ ରଣା ସିଂ, ପ୍ରସାଦ ମୁଙ୍ଗୁଳା, ସୁନୀଲ କୁମାର ପ୍ରଧାନ, ସହଦେବ ପିଡି କକା ସମେତ ଅନେକ ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପୁଅ ବୋହୂଙ୍କ ଅମାନବୀୟ କାଣ୍ଡ। ଉଭୟ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ସହ ଖାଇବା ପିଇବା ଦେଲେ ନାହିଁ ପୁଅ ବୋହୂ। ଶେଷରେ ବାଧ୍ୟ ହୋଇ ବୃଦ୍ଧ ଦମ୍ପତି ଦ୍ୱାରସ୍ଥ ହୋଇଛନ୍ତି ମାନବାଧିକାର କମିଶନଙ୍କ ପାଖରେ। ଏ ଘଟଣା ହେଉଛି ଯାଜପୁର ଜିଲ୍ଲା ଦେଗୁଡ଼ି ଗ୍ରାମର। ତାଙ୍କ ବଡ଼ ପୁଅ କିଛି ଦିନ ହେବ ଉଭୟଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ବେଳେ ଖାଇବା ପିଇବାକୁ ଦେଉନାହାନ୍ତି। ଖାଲି ସେତିକି ନୁହେଁ, ବଡ଼ ପୁଅ ବିଶ୍ୱନାଥ ଏବଂ ସ୍ତ୍ରୀ ବୃଦ୍ଧା ମାଙ୍କୁ ମାଡ଼ ମାରି ହାତ ଭାଙ୍ଗି ଦେଇଛନ୍ତି। ଘରେ ଉଭୟଙ୍କୁ ନ ପୁରାଇବାରୁ ଗୁହାଳ ଘରେ ଦମ୍ପତି ଆଶ୍ରୟ ନେଇଥିବା ଅଭିଯୋଗରୁ ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ବୃଦ୍ଧ ଦମ୍ପତି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି ବୃଦ୍ଧ। ଶେଷରେ ବାଧ୍ୟ ହୋଇ ଏ ବୃଦ୍ଧ ଦମ୍ପତି ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯୋଡ଼ି ହେଲା ବାପା ମାଙ୍କ ପ୍ରତି ପୁଅ ବୋହୂଙ୍କ ଅତ୍ୟାଚାରର ଆଉ ଏକ ଅଧ୍ୟାୟ। ନା ଶୁଣିଲା ନିଜ ଜନ୍ମ କଲା ପୁଅ, ନା ଦାୟିତ୍ୱ ନିଭାଇଲେ ସୁରକ୍ଷା ଦାୟିତ୍ୱରେ ନ୍ୟସ୍ତ ଥିବା ପୋଲିସ ଅଧିକାରୀ। ଶେଷରେ ବୟସର ଅପରାହ୍ନରେ ବାପା ମା ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହେଲେ। ତେବେ ଦେଖିବାକୁ ବାକି ରହିଲା ପୁଅ ବୋହୂଙ୍କ ଅମାନବୀୟ କାର୍ଯ୍ୟକଳାପରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ, ନା ଅନ୍ୟମାନଙ୍କ ଭଳି ମାନବାଧିକାର କମିଶନ ସାଜିବ ନୀରବଦ୍ରଷ୍ଟା ଓ ଫାଇଲ ତଳେ ଚାପି ହୋଇଯିବ ମାନବାଧିକାରର ମାପକାଠି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ସହ କଟକରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଝାଡ଼ୁ ମାରି ଅଳିଆ ସଫା କରୁଥିବା ଲୋକର ପରିବାର ଆଜି ଅଳିଆ ଗଦାରେ। ବାସ୍ତବରେ କେତେ ଦୟନୀୟ ସେ ପରିବାରର ଅବସ୍ଥା। ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ଛାତ ଘର ଖଣ୍ଡେ, ନା ଛପର ଅଛି ଝାଟି ମାଟିର କୁଡ଼ିଆରେ। ଶେଷ ସାହାରା ସାଜିଥିବା ପଲିଥିନ୍ ଘୋଡ଼ା ଘର ମଧ୍ୟ ଦୈବର ନିଶ୍ୱାସରେ ନିଶ୍ଚିହ୍ନ ହୋଇପଡ଼ିଛି, ଆଉ ଖୋଜୁଛି ଜୀବନର ରାହା। ମଝି ନଈରେ ବୁଡ଼ି ଯାଉଥିବା ଲୋକ କୁଟା ଖିଅକୁ ଆଶ୍ରା କଲା ଭଳି ଅଭାବ ଅନାଟନର ବଳୟରେ ବାସ କରୁଥିବା ଏହି ପରିବାର ଆଶା ରଖିଥିଲା ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁଙ୍କ ଉପରେ। ସେ ମଧ୍ୟ ସାଜିଲେ ନୀରବଦ୍ରଷ୍ଟା, ଆଉ ପ୍ରହସନ ପାଲଟିଲା ସରକାରଙ୍କ ସଫଳତାର ବିଜ୍ଞାପନ। ଝାଟିମାଟି ଭଙ୍ଗା କୁଡ଼ିଆ ତଳେ କଟୁଥିଲା ଜୀବନ। କାଳ ସାଜିଲା ଲଗାଣ ବର୍ଷା, ଆଉ ଧୋଇ ହୋଇଗଲା ଘର। ନା ପହଞ୍ଚିଲା କୌଣସି ସରକାରୀ ସୁବିଧା, ନା ଶୁଣିଲା ପ୍ରଶାସନ। ବାସ୍ ଭାଗ୍ୟକୁ ଆଦରି ସରକାରୀ ଯୋଜନାକୁ ଆକାଶ କଇଁଆ ଚିଲିକା ମାଛର ରୂପ ଦେଲା ଦୁଃଖଦ ପରିସ୍ଥିତି। ପହଞ୍ଚିଲେନି ପ୍ରଶାସନିକ ଅଧିକାରୀ, ମାତ୍ର ମାନବିକତାର ନିଦର୍ଶନ ଦେଖାଇ ସାହାଯ୍ୟର ହାତ ବଢ଼ାଇଲେ ଆମ୍ବଦଳା ଥାନା ଅଧିକାରୀ ନୀଳାମ୍ବର ପାତ୍ରା। ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ବେଳେ ନୀଳାମ୍ବରଙ୍କ ମାନବିକତାର ନିଦର୍ଶନ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ଆମେ କହୁଛୁ ସେହି ପରିବାରର କଥା, ଯିଏ ଆଜି ବି ଜୀବନ ଜୀବିକା ସହ ସଂଘର୍ଷ କରି କରି ଜୀବନ ବିତାଉଥିବା। ଆମେ କହୁଛୁ ସେହି ପରିବାରର କଥା, ଯିଏ ଆଜି ବି ଜୀବନ ଜୀବିକା ସହ ସଂଘର୍ଷ କରି କରି ଥକି ଗଲେଣି। ଆମେ କହୁଛୁ ସେହି ପରିବାରର କଥା, ଯାହା ପାଇଁ ସରକାରୀ ସୁବିଧା ପାଲଟିଛି ସାତ ସ୍ୱପ୍ନ। ଦୁଃଖ ଦୁର୍ଦିନରେ ସମୟ କାଟୁଥିବା ରାଜକୁମାର ହିଆଲଙ୍କ ପରିବାର, ଯାହାଙ୍କ ପରିସ୍ଥିତି ଅନୁଧ୍ୟାନ କଲେ ଯେ କେହି ବି ଭାବ ବିହ୍ୱଳ ହୋଇପଡ଼ିବ ଓ ଆପେ ଆପେ ଆଖି ଅଶ୍ରୁଭିଜା ହୋଇଯିବ। ସମସ୍ତ ପ୍ରକାରର ସରକାରୀ ସୁବିଧାରୁ ବଞ୍ଚିତ ଥିବା ଏହି ପାଞ୍ଚ ପ୍ରାଣୀର କୁଟୁମ୍ବଙ୍କ ପରିସ୍ଥିତି ସତେ ଯେପରି ସରକାରୀ ଯୋଜନାର ବାସ୍ତବତାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଓ ପ୍ରଶ୍ନ କରୁଛି, ଯଦି ଏହିଭଳି ପରିବାର ପାଇଁ ସରକାରୀ ସୁବିଧା ସାତ ସ୍ୱପ୍ନ, ତ କାହା ପାଇଁ ଏ ସରକାର ଓ କାହା ଉଦ୍ଦେଶ୍ୟରେ ଏ ଯୋଜନା? ସତରେ କ'ଣ ହଜିଯାଇଛି ଯୋଜନାର ମାନଦଣ୍ଡ, ନା ଖଟିଖିଆଙ୍କ ପାଇଁ ଭାଗ୍ୟ ହିଁ ସାଜିଛି ଶେଷ ଆଶା? ଯଦି ଏ ପ୍ରଶ୍ନର ଉତ୍ତର ହଁ ହୁଏ, ତେବେ କ'ଣ ପ୍ରୟୋଜନ ଏ ସରକାରର, ଆଉ କ'ଣ ପ୍ରାସଙ୍ଗିକତା ନିଜ ସଫଳତା ସମ୍ବନ୍ଧୀୟ ବିଜ୍ଞାପନର, ଯାହାର ବାସ୍ତବତା କେବଳ ଖବରକାଗଜର ମୁଖ୍ୟ ପୃଷ୍ଠାରେ ସଜ୍ଜିତ ଓ ସୀମିତ? ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।